ସେ ବାରମ୍ବାର କହୁଥିଲେ ଓଡ଼ିଆ ଅସ୍ମିତା କଥା, ଇଲେକ୍ସନରେ ବାରମ୍ବାର କହୁଥିଲେ। କିନ୍ତୁ ବଡ଼ ଦୁଃଖର କଥା, ସେଇ ଦଳର ଜଣେ ରାଜ୍ୟପାଳ, ଯାହାକୁ କି କେନ୍ଦ୍ର ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, କିନ୍ତୁ ସେ ଜଣେ ଦଳୀୟ ବିଜେପି କର୍ମୀ। ଆଜି ଦେଶର ରକ୍ଷକ ଆଜି ଭକ୍ଷକ ସାଜିଛି। ଜଣେ ରାଜ୍ୟପାଳଙ୍କ ପୁଅ ଜଣେ ନିରୀହ ସିକ୍ୟୁରିଟି ଅଫିସର କି ଯିଏ ଡ୍ୟୁଟିରେ ଥିଲେ ତାଙ୍କୁ ମାରିବା, ତାର ପ୍ରତିବାଦରେ ତାଙ୍କ ସ୍ତ୍ରୀ ସ୍ୱାମୀ ଏଫଆଇଆର ଦେଲେ ମଧ୍ୟ ଇଏ ସମ୍ବିଧାନକୁ ଭଲ ପାଉଛନ୍ତି, ସମ୍ବିଧାନକୁ ବଚାଉଛନ୍ତି କହୁଥିବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଜି କଲେ କ'ଣ? ଜଣେ ଡ୍ୟୁଟିରେ ଥିବା ସିକ୍ୟୁରିଟି ଅଫିସରଙ୍କୁ ଏଭଳି ଭାବରେ ଝାଡ଼ଖଣ୍ଡର କେତେ ମଦପ ଗୁଣ୍ଡାକୁ ଧରି ରାଜ୍ୟପାଳ ପୁଅ କିଭଳି ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଆଇଛନ୍ତି। ନହେଲେ ଜଣେ ଡ୍ୟୁଟିରେ ଥିବା ଅଫିସରକୁ ମାଡ଼ ମାରିବା, ତାକୁ ପୁଣି ବଦଳି କରିବା, କୋଉ କାରଣରେ ତାକୁ ବଦଳି କରାଗଲା? ଏପର୍ଯ୍ୟନ୍ତ ମୋହନ ମାଝୀ ବହୁତ ବଡ଼ ବଡ଼ କଥା କହୁଥିଲେ, କାହିଁ ସେ ଯୋଉ ଅଫିସର ମାଡ଼ ଖାଇଲା ତାକୁ ବଦଳି କରାଗଲା, ଆଜି ପର୍ଯ୍ୟନ୍ତ ତାକୁ ମାଡ଼ ଖାଇଥିବା ଲୋକ ଯିଏ ମାରିଥିଲେ ତାଙ୍କ ପାଇଁ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଯୋଉ ରାଜ୍ୟପାଳ ତାଙ୍କ ପୁଅ ଓଡ଼ିଆ ଲୋକକୁ ମଦୁଆକୁ ସାଙ୍ଗରେ ଆଣିକି ମାଇଲେ, ସେ ରାଜ୍ୟପାଳ। ଯିଏ ଓଡ଼ିଆ ଲୋକକୁ ମାରୁଥିବା ତାଙ୍କ ପୁଅ ରାଜ୍ୟପାଳ, ସିଏ ଆଜି କି ଅଭିଭାଷଣ ଦେବେ ଓଡ଼ିଶାବାସୀ ଶୁଣିବେ? ଏହା ବଡ଼ ଦୁଃଖଦ ଘଟଣା। ତେଣୁ ଓଡ଼ିଶାର ଆଜି ଏମଏଲଏ ମନ୍ତ୍ରୀମାନେ ଯୋଉ ରାଜ୍ୟପାଳ ଯୋଉ ଭାଷଣ ଦେବେ ତାକୁ ବର୍ଜନ କରିବା ଉଚିତ, ଯେହେତୁ ଆମେ ଓଡ଼ିଆ ପୁଅ। ରାଜ୍ୟପାଳଙ୍କ ପୁଅ ଯଦି ମାଇଲା ତାକୁ ରାଜ୍ୟପାଳ କି ମୁଖ୍ୟମନ୍ତ୍ରୀ ସପୋର୍ଟ କରୁଛନ୍ତି, ନହେଲେ ଜଣେ ନିରୀହ ଅଫିସରକୁ ମାଡ଼ ମାଇଲା, ପୁଣି ବଦଳି କରାଗଲା। ତାଙ୍କ ସ୍ତ୍ରୀ କାନ୍ଦି କହୁଛି ମୋ ସ୍ୱାମୀକୁ ନ୍ୟାୟ ମିଳୁ, ତାର କୌଣସି ପ୍ରତିକାର କରାଯାଉନି, ତାର ମାନେ କ'ଣ? ତେଣୁ ଏମାନେ।